ପୋଲିସ ଷ୍ଟାଫ୍ ନା? ପୋଲିସ ଷ୍ଟାଫ୍, I card ଦେଖିଲେ ଟିକେ। ଷ୍ଟାଫ୍ ତ ଆପଣ? ଆପଣ ଷ୍ଟାଫ୍ ତ ଆସିଛନ୍ତି ଏଠି ଭିଜିଟ୍ କରିବା ପାଇଁ, ଷ୍ଟାଫ୍ ନା ଆପଣ? ଟିକେ I card ଦେଖିଲେ ଆପଣଙ୍କର।
ପାଦରେ ବୁଟ୍ ଆଉ ହାତରେ ଦାମୀ ଘଣ୍ଟା, ଷ୍ଟାଇଲିଶ ଲୁକ୍ ନେଇ ଗାଁରେ ବୁଲୁଥିଲେ ଆଉ ପୋଲିସ ଅଫିସର ଭଳି ଖାଲି ପଚାରି କାଗଜରେ ଲେଖି ଯାଉଥିଲେ। ଆଉ ବାବୁଙ୍କର କଳା କାରନାମା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ମହିଳାଙ୍କ ଠାରୁ ନେଉଥିଲେ ଟଙ୍କା। ମୁଁ ଥାନାରୁ ଆସିଛି, ମୋତେ 5,000 ଟଙ୍କା ଦିଅ ଆଉ ତମର ସବୁ କାମ ଠିକ କରିଦେବି, ଏମିତି କହି ଗାଁରେ ପହଞ୍ଚିଥିଲେ ମିଛି ମିଛିକା ପୋଲିସ ବାବୁ। ପୋଲିସ ବାଇକ୍ ଧରି ଗାଁରେ ବୁଲୁଥିଲେ ଆଉ ଥାନାରେ ମାମଲା ଥିବା ଲୋକଙ୍କ ଠାରୁ ଟଙ୍କା ମାଗି ନେଉଥିଲେ। ଆଉ ଯୁବକଙ୍କ ଉପରେ ସନ୍ଦେହ ସୃଷ୍ଟି ହେବାରୁ ଲୋକେ ତାଙ୍କ ପରିଚୟ ମାଗିଥିଲେ ବା ସେତିକିରେ ବାବୁଙ୍କ ପାଟିରେ ଖନି ବାଜିଥିଲା। ନା ସେ କିଛି ଉତ୍ତର ଦେଇପାରୁଥିଲେ, ନା ଲୋକଙ୍କୁ ନିଜର I card ଦେଖାଇଥିଲେ। ଲୋକଙ୍କୁ ଦେଖି ଖାଲି ମୁଚୁକୁନ୍ଦିଆ ହସ ମାରୁଥିଲେ ଏହି ଯୁବକ ଜଣକ। ତେବେ ଲୋକଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଥିଲେ ଏହି ମିଛି ମିଛିକା ପୋଲିସ ବାବୁ, ଶୁଣି ନିଅନ୍ତୁ।
ନା ଷ୍ଟାଫ୍ କି ଆପଣ? ପୋଲିସ ଷ୍ଟାଫ୍ ନା? ପୋଲିସ ଷ୍ଟାଫ୍, I card ଦେଖିଲେ ଟିକେ। ଷ୍ଟାଫ୍ ତ ଆପଣ? ଆପଣ ଷ୍ଟାଫ୍ ତ ଆସିଛନ୍ତି ଏଠି ଭିଜିଟ୍ କରିବା ପାଇଁ, ଷ୍ଟାଫ୍ ନା ଆପଣ? ଟିକେ I card ଦେଖିଲେ ଆପଣଙ୍କର। ଆପଣ କିଏ? ମୁଁ ମନୋଜ ସାର୍ଙ୍କୁ ଡାକୁଛି। ଆପଣ, ମୁଁ କାହାର ସହିତ କଥା ହେବିନି। ଆପଣ ପୋଲିସ ଷ୍ଟାଫ୍ ତ? ଏଇଭଳିଆ ଫର୍ଜରୀ କରୁଛନ୍ତି ନା ସବୁ? ଆପଣ ପୋଲିସ ଷ୍ଟାଫ୍ ନା? ଆପଣ ପୋଲିସ ଷ୍ଟାଫ୍ ନା? ମୁଁ ରୁରାଲ ଥାନାର ସବୁ ଷ୍ଟାଫ୍କୁ ଚିହ୍ନିଛି। ଆପଣ ପୋଲିସ ଷ୍ଟାଫ୍ ନା? ମୁଁ କାର୍ତ୍ତିକ ସାର୍ଙ୍କ ସାଙ୍ଗରେ କଥା ହେବିନି। ଆପଣ ପୋଲିସ ଷ୍ଟାଫ୍ ନା? ଆପଣ ପୋଲିସ ଷ୍ଟାଫ୍ ତ?
କଥାରେ ଅଛି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ପ୍ରାୟତଃ ସମସ୍ତେ ଚାହାନ୍ତି ପୋଲିସ ଚାକିରିଟିଏ କରିବା ପାଇଁ। ହେଲେ ଏଇ ଯୁବକ ଜଣକ ପୋଲିସ ଚାକିରିକୁ ନେଇ ଟିକେ ବେଶୀ ସିରିୟସ୍ ଥିଲେ। ପୋଲିସ ଚାକିରି ନ କରି ନିଜକୁ ମିଛି ମିଛିକା ପୋଲିସ ଅଫିସର କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। କିନ୍ତୁ ବାବୁଙ୍କର ସବୁ ପ୍ଲାନ୍ ଏବେ ଫସର ଫାଟିଛି। ନକଲି ପୋଲିସକୁ ଭିଡ଼ି ଭିଡ଼ି ଥାନାକୁ ନେଇଛି ଏବେ ଅସଲି ପୋଲିସ। ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ନକଲି ପୋଲିସ ସନ୍ଦେହରେ ଅଟକାଇଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ନକଲି ପୋଲିସକୁ ଟାଣି ଟାଣି ଥାନାକୁ ନେଇଛି। ତେବେ ଅଟକ ଥିବା ଯୁବକ ଜଣକ ହେଉଛନ୍ତି ଖରପଦା ଗ୍ରାମର ପୀୟୁଷ ରଞ୍ଜନ ତ୍ରିପାଠୀ। ସୂଚନା ଅନୁସାରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାମରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବାରମ୍ବାର ସେ ଥାନାକୁ ଦୌଡ଼ିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ଏହା ସହିତ କେସ୍ ଦାୟିତ୍ୱରେ ଥିବା ଥାନା ଏସ୍ଆଇ ଗତକାଲି ପୀଡ଼ିତା ମହିଳାଙ୍କୁ ଆଜି ଘଟଣାର ତଦନ୍ତ କରିବାକୁ ଗ୍ରାମକୁ ଯିବେ ବୋଲି କହିଥିଲେ। ମାତ୍ର ପରେ ଅନ୍ୟ ଜଣଙ୍କୁ ପୋଲିସ ପରିଚୟ ଦେଇ ତାର ନମ୍ବର ପଠାଇବା ସହିତ ସେ ତଦନ୍ତ କରିବାକୁ ଯିବେ ବୋଲି କହିଥିଲେ। ପରେ ଯୁବକ ଜଣକ ସରକାରୀ ବାଇକ୍ ଧରି ତଦନ୍ତ ପାଇଁ ମହିଳାଙ୍କ ପାଖରେ ପହଞ୍ଚିଥିଲେ। ଆଉ ଯୁବକ ଜଣଙ୍କୁ ପୋଲିସ ବୋଲି ମହିଳା ଜଣକ ବିଶ୍ୱାସ କରି ତଦନ୍ତରେ ସହଯୋଗ ମଧ୍ୟ କରିଥିଲେ। ଆଉ କାହାଣୀରେ ଟୁଇଷ୍ଟ ସେତେବେଳେ ଆସିଥିଲା, ଯେତେବେଳେ ନକଲି ପୋଲିସ ବାବୁ ଜଣକ ମହିଳାଙ୍କୁ ଫୋନ ପେରେ 5,000 ଟଙ୍କା ଦିଅ ବୋଲି ମାଗିଥିଲେ। ପରେ ମହିଳା ଜଣକ ପୋଲିସ ଉପରେ ସନ୍ଦେହ ହେବାରୁ ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କୁ ଏ ବିଷୟରେ ଜଣାଇଥିଲେ। ପରେ ଗ୍ରାମବାସୀ ସମ୍ପୃକ୍ତ ନକଲି ପୋଲିସକୁ ଅଟକ ରଖି ଥାନାରେ ଜିମା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପୀୟୁଷଙ୍କ ନିକଟକୁ ସରକାରୀ ପୋଲିସ ବାଇକ୍ ଗଲା କେମିତି? କାହା ବଳରେ ବଳିଆନ ଥିଲେ ଏହି ନକଲି ପୋଲିସ ଜଣକ? ଯାର ଅଧିକ ତଦନ୍ତ ଏବେ ଆରମ୍ଭ ହୋଇଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।